85ତମ ଶତକ ମାରି ଇତିହାସ ରଚିଲେ କୋହଲି। ସେହୱାଗ ପଣ୍ଟିଂଙ୍କୁ ପଛରେ ପକାଇଲେ କୋହଲି। ବିରାଟ କୋହଲିଙ୍କ ପ୍ରଭାବଶାଳୀ ଫର୍ମ ଜାରି ରହିଛି। ଗତ ବର୍ଷ ଅଷ୍ଟ୍ରେଲିଆ ଗସ୍ତରେ ତୃତୀୟ ଦିନିକିଆରେ କୋହଲି ଫର୍ମ ପାଇଥିଲେ ଏବଂ ସେବେଠାରୁ ପ୍ରାୟ ପ୍ରତ୍ୟେକ ମ୍ୟାଚରେ ତାଙ୍କ ବ୍ୟାଟରୁ ରନ୍ ବର୍ଷା ହୋଇଚାଲିଛି। ସିରିଜରେ ସର୍ବାଧିକ ରନ୍ ସ୍କୋରର ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଚମତ୍କାର ଆରମ୍ଭ କରିଥିଲେ। ସେ ପ୍ରଥମ ମ୍ୟାଚରେ ଅର୍ଦ୍ଧଶତକ ହାସଲ କରିଥିଲେ। ମାତ୍ର 7 ରନ୍ ପାଇଁ ଶତକ ହାତଛଡ଼ା କରିଥିଲେ। ପରେ ସେ ଦ୍ୱିତୀୟ ମ୍ୟାଚରେ କେବଳ 23 ରନ୍ କରିପାରିଥିଲେ। କିନ୍ତୁ ତୃତୀୟ ମ୍ୟାଚରେ ସେ ପୁଣି ଥରେ ବ୍ୟାଟର ଚମତ୍କାର ପ୍ରଦର୍ଶନ କରିଛନ୍ତି। ବିରାଟ କୋହଲି ମାତ୍ର 91 ବଲରେ ଶତକ ହାସଲ କରିଛନ୍ତି। ଏହା ତାଙ୍କର 54ତମ ଦିନିକିଆ ଶତକ। ଏହା ତାଙ୍କର 85ତମ ଅନ୍ତର୍ଜାତୀୟ ଶତକ ମଧ୍ୟ ହୋଇଥିଲା। ସର୍ବାଧିକ ଆନ୍ତର୍ଜାତୀୟ ଶତକରେ ସେ ସଚିନ ତେନ୍ଦୁଲକରଙ୍କ ଠାରୁ 15 ଶତକ ପଛରେ ଅଛନ୍ତି। ଯଦି କୋହଲି ଏହି ଗତିରେ ଶତକ ମାରି ଚାଲନ୍ତି, ତେବେ ସଚିନଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଯାଇପାରେ। ବିରାଟ କୋହଲି ଆଠଟି ଚୌକା ଏବଂ ଦୁଇଟି ଛକା ସହାୟତାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କର ସପ୍ତମ ଦିନିକିଆ ଶତକ ହାସଲ କରିବାରେ କୃତିତ୍ୱ ହାସଲ କରିଛନ୍ତି। ଏହା ସହିତ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ଦିନିକିଆ ଶତକ ହାସଲକାରୀ ବ୍ୟାଟ୍ସମ୍ୟାନ ଭାବରେ ପେସ୍ ରେକର୍ଡ କରିଛନ୍ତି। ସେ ଏହି ମାଇଲଖୁଣ୍ଟ ହାସଲ କରିବାରେ ବୀରେନ୍ଦ୍ର ସେହୱାଗ ଏବଂ ରିକି ପଣ୍ଟିଂଙ୍କ ଭଳି କିମ୍ବଦନ୍ତୀଙ୍କୁ ପଛରେ ପକାଇ ଦେଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଭାରତୀୟ ମାଟିରେ କୋହଲିଙ୍କ 41ତମ ଶତକ।